ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା 53 ବର୍ଷରେ ପଦାର୍ପଣ କରିଛି। ବିଶ୍ୱ ଏବଂ ଜଗତର ସମସ୍ତ ଜୀବଜନ୍ତୁଙ୍କ ମଙ୍ଗଳ କଲ୍ୟାଣ ପାଇଁ ଲାଗିଲା ଝାଡ଼ ଦୀପ। ଏହି ମେଳା ପ୍ରତିବର୍ଷ ମାଘ ମାସର ପୂର୍ଣ୍ଣିମା ତିଥିରେ ଆୟୋଜିତ ହୋଇଥାଏ। ଏପରି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଗାଦିଠାରେ ଦେଖିବାକୁ ମିଳିଛି। ଚାରିଦ୍ୱାରରେ ମହଣ ମହଣ ଘିଅରେ ସନ୍ଧ୍ୟା 5ଟାରୁ ଗାଦି ବତୀ ଧ୍ୱନି ଏବଂ ଶୂନ୍ୟ ମନ୍ଦିର ଆଦି ଗୁଡ଼ିକରେ ଲାଗିଲା ଝାଡ଼ ଦୀପ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ନେପାଳ, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ଗୁଜରାଟ, ଆନ୍ଧ୍ରପ୍ରଦେଶ ଆଦି ଦେଶଗୁଡ଼ିକରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟୁଛି। ଏହାସହ ମହିମା ଧର୍ମର ସାଧୁସନ୍ଥ ଏବଂ ବାବାଙ୍କ ସମାଗମ ଦେଖିବାକୁ ମିଳିଛି। ଏଥିରେ ଭଜନ କୀର୍ତ୍ତନ ସହ ସମସ୍ତଙ୍କ ମୁଖରେ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ଏହି ଯୋରନ୍ଦା ଗାଦି।
ନିୟମ ହେଉଛି, ପ୍ରତିବର୍ଷ ଭଳି ଆମର ସମସ୍ତ ପ୍ରତ୍ୟେକ ଅଞ୍ଚଳରୁ ସାଧୁ ଭକ୍ତମାନେ ଏକାଠି ରୁଣ୍ଡ ହୁଅନ୍ତି। ଆମର ଅଖଣ୍ଡ ଧୁନି ଯେଉଁ ଅଗ୍ନି ସଂଯୋଗ କରି ଅଖଣ୍ଡ ବତୀ ପ୍ରଜ୍ୱଳନ କରାଯାଏ। ପ୍ରତ୍ୟେକ ମନ୍ଦିରମାନଙ୍କର ଚତୁଃପାର୍ଶ୍ୱରେ ଝାଡ଼ ବତୀରେ ଅଗ୍ନି ସଂଯୋଗ କରାଇ ଆମର ଅଖଣ୍ଡ ପ୍ରଦୀପ ଜାଳି ଜଗତ ଭକ୍ତଙ୍କର ମଙ୍ଗଳାର୍ଥେ ସାଧୁସନ୍ଥମାନେ ନିତ୍ୟ ଶାଶ୍ୱତ ପରମାତ୍ମାଙ୍କ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଆହୁତି ଅର୍ପଣ କରନ୍ତି ଏବଂ ଡାକ ଦିଅନ୍ତି, ହେ ପ୍ରଭୁ, ଜଗତ ଭଗତ ରକ୍ଷା ହେଉ, ନରକୂଟ, କାଳକୂଟ, ଭବାଦୀକୂଟ, ଗ୍ରହଦଣ୍ଡକୂଟ, ଯମଦଣ୍ଡକୂଟ, ରୋଗ ଶୋକକୂଟରୁ, ଚିନ୍ତା ଦଣ୍ଡକୂଟରୁ ସମସ୍ତଙ୍କୁ ମୁକ୍ତ କରି ଶାନ୍ତି ପ୍ରଦାନ କରନ୍ତୁ।
ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।